ଶ୍ରୀମନ୍ଦିର ଆଦିର କୀର୍ତ୍ତି ଯୁଗ ଯୁଗକେ ରହିଛେ, ତୁମର ମାନଙ୍କର କୀର୍ତ୍ତି ମନ୍ଦିର ମାଧ୍ୟମରେ ଯୁଗ ଯୁଗକେ ରହୁ। ବୋଲା।
ନମସ୍କାର। ଆଜି 5 ଦିନ ହେଲାନ ବରମଚାରୀନୁ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଏଇଟା ଚାଲିଥିଲା। ଆଜି ଯେନ୍ଟା ମହାପ୍ରଭୁଙ୍କୁ ମନ୍ଦିର ଭିତରକେ ନେଇକରି ସ୍ଥାପିତ କରି କରି ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠାଟା ଆଜି ସମ୍ପୂର୍ଣ୍ଣ ହେଲା। 5 ଦିନ ଭିତରେ କାଣା କାଣା ହେଲା, କେନ୍ତେ କେନ୍ତେ ଗାଁର ଲୋକେ ମନ୍ଦିର ପ୍ରତିଷ୍ଠାକେ ଅନୁଭବ କଲେ, ଆସୁନ୍ ପଚରାମା। କର୍ତ୍ତାମାନଙ୍କର ବି ଜାନମା କି ସେ କାଣା ଅନୁଭବ କଲେ ଆଉ ତାଙ୍କୁ କେନ୍ତା ଲାଗଲା। ପୁରା ଗାଁଟା ମୁଇଁ ଦେଖିଲି ଯେ ସମ୍ପୂର୍ଣ୍ଣ ପୁରା କୃଷ୍ଣର ପ୍ରେମରେ ଭିଜି ଯାଇଛନ୍। ଆସୁନ୍ ଜାନମା କି ସେ କାଣା ଅନୁଭବ କଲେ, ପଚରାମା। ଆପଣ କେନ୍ତା ଅନୁଭବ କରୁଛନ୍? ମନ୍ଦିର ପ୍ରତିଷ୍ଠା ଆଜି ସରିଗଲା, 5 ଦିନଟେ ଆପଣ କେନ୍ତା କେନ୍ତା ଉପାସେ ରହିକି ଆପଣ ପୂଜା କରଲେ, ମହାପ୍ରଭୁଙ୍କୁ ଏଇଟା କରଲେ, ସ୍ଥାପିତ କଲେ, ଆଜି ଆପଣଙ୍କୁ କେନ୍ତା ଲାଗୁଛେ ଟିକେ ବତାବେ।
ବହୁତ ଆନନ୍ଦିତ ଲାଗୁଛେ। ସବୁ ବିଧି ବିଧାନ ସହିତ 5 ଦିନରେ ଆମର ଏ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆଜ ସମାପ୍ତ ହଉଛେ।
ମୋର୍ ନାଁ ରମେଶ ଚନ୍ଦ୍ର ପ୍ରଧାନ। ବହୁତ ଖୁସି ଲାଗୁଛେ, କାରଣ ସମଗ୍ର ପରିବେଶ କୃଷ୍ଣ ପ୍ରେମ ଏବଂ ଚେତନାରେ ଆଜି ସବେ ଭିଜି ଯାଇଛନ୍। ବହୁତ ଆନନ୍ଦ ଲାଗୁଛେ, କାରଣ ଆମେ କର୍ତ୍ତାମାନେ ଆଜି ନିଜ ପରମ ସୌଭାଗ୍ୟ ମନେ କରୁଛୁ।
ନମସ୍କାର, ମୁଇଁ ରାସେଶ୍ୱରୀ ପ୍ରଧାନ। ଆଉ ଆମର ବହୁତ ଖୁସି ଲାଗୁଛି, ଆମେ କୃଷ୍ଣମୟ ହେଇଛୁ। ଆମର ଗାଁଟା ଆଉ ବହୁତ ଆମର ଭାଗ୍ୟ ଯେ ଆମେ କୃଷ୍ଣ ପ୍ରେମରେ ସବେ ଲୀନ ହେଇଛୁ।
ମୋ ନାଁ ପୁଷ୍ପାଞ୍ଜଳି ଦୋରା। ଆଜି ବହୁତ ଖୁସି ଲାଗୁଛି। ଆମ ବହୁତ ଦିନ ସ୍ୱପ୍ନ ଥିଲା ମନ୍ଦିରଟା କେବେ ହଉ, ପ୍ରତିଷ୍ଠା ହଉ, ସେ ଆଶା ଆଜି ପୂରଣ ହେଇଛି। ଆମେ ସମସ୍ତେ ବହୁତ ଖୁସି ଅଛୁ ଆଜି।
ଦେଖିଲେ ତ ଜାଣିଲେ ଲୋକ ଦୁଃଖୀ ଅଛନ୍, କର୍ତ୍ତା ମାନେ ଦୁଃଖୀ ବି ଅଛନ୍ ଆଉ ଖୁସି ବି ଲାଗୁଛେ କି ବଡ଼ ଅନୁଷ୍ଠାନରେ ସାମିଲ ହେଇପାରିଲେ। ଆସୁନ୍ ଦେଖମା, ପଚରାମା କି ଏଇ ସବୁ ଜିନିଷ ସରିଗଲା ଆଉ ତାରୁ ଗହଲ ଚହଲ ଇହାଦେ କମିଯିବା, ତାଙ୍କୁ କେନ୍ତା ଲାଗ୍ବା ଯେ ଆଉ ଜଣକୁ ପଚରାମା। ଏବେ ତ ଗହଲ ଚହଲ ସବୁ ସରିଯିବା, ପୂଜା ସରିଗଲାନ, ଗାଁ ପୁରା ଛିନା ଲାଗ୍ବା, ଆପଣ କାଣା ସେଥିରେ କିଛି କହିବାର ଲାଗି ଚାହୁଁଛନ୍?
ନମସ୍କାର, ମୋର୍ ନାଁ ନନ୍ଦିନୀ ଦୋରା। ଆଉ ଆମକୁ ଇହାଦେ 5 ଦିନ ତ କେତେ ଖୁସି ଆନନ୍ଦରେ ଆମେ ଏତେ ଉତ୍ସବଟେ କଲୁ। ଆଉ ଧନ୍ୟବାଦ କରୁଛି କି ଆମକୁ ଇହାଦେ ସହଯୋଗୀ କର୍ତ୍ତା ହିସାବରେ ଆମେ 5 ଦିନଟେ ବସଲୁ। ଆଉ ଇହାଦେ ଯେହେତୁ ମାନେ 5 ଦିନ ହେଇଗଲା, ଆମକୁ ବହୁତ ଦୁଃଖ ବି ଲାଗୁଛି। ଏତେ ଗହଳି ଚହଳି ନାନାଦି ଗାଁରୁ ସମସ୍ତେ ଆମର ଲୋକ ବାକ ଆସିକିନା ପୂଜାରେ ସାମିଲ ହେଇଛନ୍, ପ୍ରସାଦଟେ ଖାଇଛନ୍। ଇହାଦେ ଯେହେତୁ ଗହଳି ସହଳି ଟିକେ ନାଇଁ ହୁଏ ଲୋକମାନେ, ହେଥିଲାଗି ଆମକୁ ଟିକେ ଦୁଃଖ ଲାଗ୍ବା।
ଆପଣ କହିବେ କି ପୂଜା ବିଧି ବିଷୟରେ, କି ପୂଜାର ବିଧି କାଣା ଥିଲା? 5 ଦିନଟେ ଲଗାତାର ପୂଜା ହେଲା, ଲଗାତାର 8 ଘଣ୍ଟା 9 ଘଣ୍ଟା ଆପଣ ଶ୍ଲୋକ ଉଚ୍ଚାରଣ କରିଛନ୍, ଆପଣଙ୍କୁ କାଣା ଅନୁଭବ ହଉଛି ଆଉ କାଣା ସେ ପୂଜାର ବିଧି ଥିଲା ଟିକେ ମତେ ବତାବେ।
ଅନୁଭବ ତ ପୁରା କହି ନା ହୁଏ କେନ୍ତା ଅନୁଭବ ଲାଗଲା ଯେ। ପୂଜାଟା ଆମେ ଗଲା 25 ତାରିଖ ଆରମ୍ଭ କରିଛୁ। 25 ତାରିଖ ଆମେ ମଣ୍ଡଳ କରି କୁରା କରି 26 ତାରିଖ ଆମେ କଳସ ଯାତ୍ରା କଲୁ। ସକାଳୁ କଳସ ଯାତ୍ରା ନୁ ଆସିଲା ପରେ ଯାହା ମଣ୍ଡପର ବିଧାନ ଥିଲା, ମଣ୍ଡପ ପ୍ରତିଷ୍ଠା ବିଧାନ, ସେଟା କରିଛୁ। ତାପରେ ନେକ୍ସଟ ଫେର୍ ଆମେ ଆର ଦିନ ଆମର କୃଷ୍ଣ ସହସ୍ର ନାମରେ ହୋମ କରିଛୁ। ଜୁପ ମହାରାଜକୁ ସ୍ନାନ କରେଇ କରି ମଣ୍ଡପରେ ପ୍ରବେଶ କରାଲୁ। ତାପରେ କୃଷ୍ଣ ସହସ୍ର ନାମରେ ଆମେ ହୋମ କରାଲୁ। ସବୁ ଦେବାଦେବୀ ଯାହା ଥିଲେ ଆମର ଆଗର ପ୍ରତିଷ୍ଠିତ ଦେବାଦେବୀ, ନୂଆ ଦେବାଦେବୀ ଯାହା ଆମେ ଆଣିଥିଲୁ, ସବୁକୁ ସ୍ନାନ କରେଇ କରି ପ୍ରତିଷ୍ଠା କରି କରି ମଣ୍ଡପରେ ପ୍ରବେଶ କଲୁ। ବହୁତ ଆନନ୍ଦରେ ସେଦିନ ପୂଜା ପାଠ ହେଲା। ତାର ଆର ଦିନ ତାପରେ ଆମେ ରୁଦ୍ରଚଣ୍ଡୀ ଯଜ୍ଞ କରିଛୁ। ଶ୍ରୀମଦ୍ ଭାଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ ସମସ୍ତ ଅଧ୍ୟାୟର ଆମେ ହୋମ କରାହେଇଛେ। ଆଉ ଆଜି ଆମର ପୂର୍ଣ୍ଣାହୁତିର ସମୟ ଆସିଯାଇଛି। ମହାପ୍ରଭୁଙ୍କୁ ବିଜେ କରାଯାଇଛି ମନ୍ଦିର ଭିତରେ।
ଆମର ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଆଜି ଶେଷ ଦିନ ଥିଲା। ଆଜି ଆମ ଗାଁର ସମସ୍ତଙ୍କୁ ଗୋଟେ ବୃନ୍ଦାବନ ପାଲଟି ଯାଇଛି। 5 ଦିନ ଧରି ଆମେ ଏ ମହୋତ୍ସବ ସମସ୍ତ ଆନନ୍ଦର ସହିତ ପାଳନ କରିଥିଲୁ।
ମୁଇଁ ଯେହେତୁ ଭାବି ନାଇଥାଇ ଏନ୍ତା ଗୋଟେ ଦିନ ମୋର୍ ଲାଗି ଆସ୍ବା, ଏଇଟା ଆମେ ଅନୁଭବ କରୁଛେଁ ଯେ ଆମର୍ ପୂର୍ବପୁରୁଷ ଯେନ୍ତା ଅଛନ୍, ପୂର୍ବପୁରୁଷ।
ଯେନ୍ଟା ଆମର୍ ଅଜା ପଣଜା ତାଙ୍କର ଆଶୀର୍ବାଦ ଥିଲା ବୋଲି ଆଜି କିଛି ଦିନ ଦେଖବାର୍କେ ପଡ଼ଲା। କିନ୍ତୁ ମୁଇଁ ବି ଏଇଟା ଭାବି ନାଇଥାଇ ଯେ ଏ ମନ୍ଦିର ପ୍ରତିଷ୍ଠାରେ ଆମର୍ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଏଇଠି ସୁଯୋଗ ମିଳିବା, ମୁଁ ଭାବି ନାଇଥାଇ କେବେ।
ଭଗବାନଙ୍କର ଆଶୀର୍ବାଦ ତ ଆମେ ସବୁ କରିପାରିଲୁ। ଗାଁରେ ଆନନ୍ଦ ଲାଗୁଛେ, ଇହାନି ବହୁତ ଭଲ ଭଲ ଲାଗଲା। ତାପରେ ସମସ୍ତେ ମିଶିକରି ଗାଁର ଭାଇ ବନ୍ଧୁ, ମା ବାପା, ଭାଇ ବହେନ ସମସ୍ତେ ଥାଇକରି ଆମେ ଏଠିକି ଉତ୍ସବଟେ କରିପାରିଲୁ।
ଭୁକେ ଉପାସେ 8 ଘଣ୍ଟା 7 ଘଣ୍ଟା ବସଲେ, କଷ୍ଟ ହେଲା?
ହଁ, କଷ୍ଟଟା ହେଲା, ବହୁତ ଖୁସି ଲାଗଲା, ବହୁତ ଖୁସି ଲାଗଲା।
ଏଟା ତ ହେନ୍ତା ମାନେ ଭାବବାରଟା ମାନେ ବହୁତ ଦିନ ଆମର ଗୋଟେ ଇଚ୍ଛା ଥିଲା ଯେ ମନ୍ଦିରଟେ ବନାମା ଆଉ ଆମେ ଜାକ ଜମକରେ ଇ ପ୍ରତିଷ୍ଠା ଆୟୋଜନ କର୍ମା। ଏଟା ପୁରାନା ମନ୍ଦିର ଥିଲା, ସେତିକି ଭାଙ୍ଗିକରି ଟିକେ ନୂଆ ବନେଇଛୁ। ଆଉ ନୂଆ ବନାଲା ପରେ ଆମେ ଏଇଟା 6 ମାସ ଆଗରୁ ଆମେ ଏଇଟା ପ୍ରିପେୟାର ହେଇଥିଲୁ ମନ୍ଦିର ପ୍ରତିଷ୍ଠା କରବାର୍ ଲାଗି।
ଆମର ତ ଏଇଟା ବହୁତ ପୁରୁଣା ମନ୍ଦିର ଥିଲା, ମାଟି ଘରର ମନ୍ଦିର ଥିଲା ଏଇଟା। ଆଉ ସେଟାକେ ଆମେ ବୁଢ଼ାମାନେ ସେଟା ବନେଇଥିଲେ, ଆଉ ସେଟାକେ ଆମେ ଭାଙ୍ଗିକିରି ଏଇଟା ବଡ଼ ଆକାରରେ ଗୋଟେ ମନ୍ଦିରଟେ ବନାଲୁ। ଆଉ ଏଥି ଗାଁର ସମସ୍ତଙ୍କର ସହଯୋଗ ରହୁଛେ।
ଆସୁନ୍ ଦେଖମା ଯୁବପିଢ଼ି ମାନେ କାଣା ଅନୁଭବ କଲେ। 5 ଦିନ ହେଇଥିଲା ଯେନ୍ ମନ୍ଦିର ପ୍ରତିଷ୍ଠା, କୃଷ୍ଣ ମନ୍ଦିର ପ୍ରତିଷ୍ଠା କେ।
ନମସ୍କାର, ମୋ ନାଁ ଶତାବ୍ଦୀ ପଣ୍ଡା। ଇନୁ 5 ଦିନ ହେଲାନ ମନ୍ଦିର ପ୍ରତିଷ୍ଠା ହଉଥିଲା ଆଉ ସେଟା ବହୁତ ଭଲ ଆକାରରେ, ବହୁତ ବଡ଼ ଆକାରରେ ହଉଥିଲା। ଆଉ ସେନୁ ଇନୁ ଆବାଳ ବୃଦ୍ଧ ବନିତା ସମସ୍ତେ ତାର ମାନେ ଇନୁ ପୁରା କୃଷ୍ଣ ପ୍ରେମରେ ଝୁମି ଯାଉଥିଲେ। ଆଉ ମୁଇଁ ବି ତାମାନେ ଗୋଟେ ଏଥିରେ ମାନେ ଇନୁ ରହିଥିବା ଲାଗି, ଭଗବାନଙ୍କର ପାଖେ ରହିଥିବା ଲାଗି ମୁଇଁ ନିଜକୁ ବହୁତ ଧନ୍ୟ ମନେ କରୁଛେ।
प्रथम आरती की, अपने अपने कुल देवता, इष्ट देवता, गृह देवताओं की, सब सज्जन संतनों की। बोलो राधा माधव वृंदावन बिहारी लाल।
ଦେଖିଲେ ଆଉ ଜାଣିଲେ ସମସ୍ତଙ୍କୁ ପଚରି କରି କି ସେ କେନ୍ତା ଭାବ ବିଭୋର ହେଇକରି ମନ୍ଦିର ପ୍ରତିଷ୍ଠା କେ ଅନୁଭବ କଲେ, କେନ୍ତା କରି ଉତ୍ସାହ କେ ପାଳନ କଲେ। ଆଉ ବହୁତ ଖୁସି ଲାଗଲା ଜାନିକରି। ମୁଇଁ ବି ଇନୁ ସାମିଲ ହେଇଛେ ଆଜି, ମତେ ବି ବହୁତ ଖୁସି ଲାଗଲା। ବରମଚାରୀ ଗାଁନୁ କ୍ୟାମେରାମ୍ୟାନ୍ ସୁଦାମ ଭୋଇ ସାଙ୍ଗେ ମୁଇଁ ସୌମ୍ୟାଶ୍ରୀ ପ୍ରଧାନ, ଗଣଦୃଷ୍ଟି।